12 ଏକର ଜମି କିଣିକି 50 ଏକର ଜମିକୁ କବ୍ଜା କରିଛନ୍ତି ପ୍ରଣବ ବଳବନ୍ତରାୟ। ସରକାରୀ ଟଙ୍କାରେ ପାଚେରୀ କରିକି ହାକିମତ ମାରୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ।
ବିଜେଡିରେ କ୍ଷମତା ଥିବାବେଳେ ପ୍ରଣବ ବଳବନ୍ତରାୟ ଯେତେବେଳେ ବିଧାୟକ ଥିଲେ, ଧର୍ମଶାଳାରେ ଶହ ଶହ ଏକର ଜାଗାକୁ ଜବରଦଖଲ କରିଛନ୍ତି। ଯେମିତିକି ଗଭର୍ଣ୍ଣମେଣ୍ଟ ଜାଗାକୁ 99 ବର୍ଷ ପାଇଁ ଲିଜ୍ ନେଇଛନ୍ତି। ତା ସାଙ୍ଗକୁ ଯେଉଁ ଜାଗା ସେ କିଣିଛନ୍ତି, ତା ଆଖପାଖରେ ଥିବା ଗଭର୍ଣ୍ଣମେଣ୍ଟ ଜାଗାକୁ ମଧ୍ୟ ସେ ଜବରଦଖଲ କରିଛନ୍ତି। କ୍ଷମତାରେ ଥିବା ହେତୁ ଯେଉଁମାନେ ଅଭିଯୋଗ କରୁଥିଲେ, ସେମାନେ ଆକ୍ରୋଶର ଶିକାର ହେଉଥିଲେ। ସୂଚନା ଥାଉ କି 2007 ମସିହାରେ 12 ଏକର ଜମି ଧର୍ମଶାଳା ତହସିଲ ଅଧୀନରେ ପନ୍ତ୍ରୀ ମୌଜାରେ ସେ କିଣିଥିଲେ। କିନ୍ତୁ ଚତୁର ପ୍ରଣବ 20 ଏକର ଜାଗା କିଣିକି ତା ସାଙ୍ଗରେ ଲାଗି ରହିଥିବା 20 ଏକର ଜଙ୍ଗଲ ଜମି, ତା ସାଙ୍ଗକୁ 30 ଏକର ଆବାଦ ଅନାବାଦୀ ମଧ୍ୟ ସେ କବ୍ଜା କରିଥିଲେ। ତା ସାଙ୍ଗକୁ ଦୁଇଟି ଲାଗି ରହିଥିବା ପାହାଡ଼ 10 ଏକରରୁ ଉର୍ଦ୍ଧ୍ୱ ଜମିକୁ ସିଏ ମଧ୍ୟ କବ୍ଜା କରିକି ସରକାର ଟଙ୍କାରେ ତାକୁ ପାଚେରୀ ମଧ୍ୟ ଉଠେଇଥିଲେ। ଯେହେତୁ କ୍ଷମତାରେ ଥିଲେ, ଯିଏ ବି ଏର ଅଭିଯୋଗ କରୁଥିଲେ ସେ ଆକ୍ରୋଶର ଶିକାର ହେଉଥିଲେ। ଧର୍ମଶାଳାରେ କ୍ଷମତାରେ ଥାଇକି ଧର୍ମଶାଳା ଜାଗାକୁ ଚୋରି କରୁଥିବା ପ୍ରଣବ ସେ କହୁଛି ଧର୍ମଶାଳାରେ ଚୋରି ହେଉଛି। ତେବେ ଆପଣ କମେଣ୍ଟ କରନ୍ତୁ, ଚୋର କିଏ?